ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଜାଣିଛେ ଟ୍ରେନ୍ ଇଲେକ୍ଟ୍ରିକ୍, ଡିଜେଲ, ପେଟ୍ରୋଲରେ ଚାଲେ। ମାତ୍ର ଏବେ ନୂତନ ବୈଷୟିକ ଜ୍ଞାନକୌଶଳରେ ଯେଉଁ ଟ୍ରେନ୍ ନିର୍ମିତ ହୋଇଛି, ତାହା ବିନା ଇଲେକ୍ଟ୍ରିକ୍, ପେଟ୍ରୋଲ ଏବଂ ଡିଜେଲରେ ଗଡ଼ିବ। କେବଳ ପବନରେ ଚାଲିବ ଟ୍ରେନ୍। କଥାଟା ଶୁଣିବାକୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭାରତର ରେଳ ବିଭାଗ ଏବେ ଆଉ ଏକ ପାଦ ଆଗକୁ ବଢ଼ିଛି। ବନ୍ଦେ ଭାରତ ଏବଂ ବୁଲେଟ୍ ଟ୍ରେନ୍ ପରେ ଭାରତରେ ଏବେ ଯେଉଁ ଟ୍ରେନ୍ ଚାଲିବ, ତାହା ପବନରେ ଚାଲିବ ବୋଲି ଶୁଣିବାକୁ ମିଳୁଛି। ଟ୍ରେନ୍ରେ ପେଟ୍ରୋଲ, ଡିଜେଲ ନ ଲାଗି ହାଇଡ୍ରୋଜେନ୍ ଗ୍ୟାସ୍ ଭରିବା ଦ୍ୱାରା ଏହା ଗଡ଼ିବ ଏବଂ ଏଥିରୁ ଧୂଆଁ ବଦଳରେ ପାଣିର ବୁନ୍ଦା ବାହାରିବ, ଯାହାକି ପରିବେଶ ପ୍ରଦୂଷଣ ମାତ୍ରା କମ୍ କରିବ। ରେଳ ଧୂଆଁ ଦ୍ୱାରା ଯେମିତି ପ୍ରଦୂଷଣ ମାତ୍ରା ବଢ଼ୁଥିଲା, ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ଡିସେମ୍ବରରେ ଏହି ହାଇଡ୍ରୋଜେନ୍ ଟ୍ରେନ୍ ଭାରତରେ ଚାଲିବା ପାଇଁ ଯୋଜନା କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଏନେଇ ଘୋଷଣା କରିଛନ୍ତି। ପ୍ରଥମେ ଜର୍ମାନୀ ଦେଶ ହାଇଡ୍ରୋଜେନ୍ ଟ୍ରେନ୍ର ବ୍ୟବହାର କରିଥିଲା। ଦୀର୍ଘ 4 ବର୍ଷ ପରୀକ୍ଷଣ କରିବା ପରେ ହାଇଡ୍ରୋଜେନ୍ ଟ୍ରେନ୍ ଜର୍ମାନୀରେ ଚାଲିଥିଲା। ତେବେ ଚାଲନ୍ତୁ ଜାଣିବା ହାଇଡ୍ରୋଜେନ୍ ଟ୍ରେନ୍ର କିଛି ଫାଇଦା। ପ୍ରଥମତଃ ପରିବେଶ ପାଇଁ ଏହା ଇକୋ ଫ୍ରେଣ୍ଡଲି ହେବ ଏବଂ ଘଣ୍ଟା ପ୍ରତି ଏହା 140 କିଲୋମିଟର ବେଗରେ ଚାଲିବ। ଏଥିରେ ହାଇଡ୍ରୋଜେନ୍ ଇନ୍ଧନ ଭରିବା ପାଇଁ ମଧ୍ୟ କମ୍ ସମୟ ଲାଗିବ। ଖୁବ୍ କମ୍ ସମୟରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଲୋକେ। Bureau report, NNS Odia.